ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ନଭେମ୍ବର ମାସରେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ମାସିକ ରାଶିଫଳ ଏବଂ କ'ଣ କରିବେ ପ୍ରତିକାର। ନଭେମ୍ବର ମାସରେ ପ୍ରମୁଖ ଗ୍ରହମାନଙ୍କର ସ୍ଥିତି ବିଷୟରେ କହିବାକୁ ଗଲେ, ରାହୁଙ୍କର ସ୍ଥିତି ଅନୁକୂଳ ଦେଖାଯାଉନାହିଁ। ବୃହସ୍ପତି ସପ୍ତମ ଘରେ, ଶନି ଚତୁର୍ଥ ଘରେ, ଚତୁର୍ଥ ଘରର ପ୍ରଭୁ ଭାବରେ ଅବସ୍ଥିତ ରହିବେ। କେତୁ ଏକାଦଶ ଘରେ ରହିବେ, ଯାହା ଅନୁକୂଳ ବିବେଚନା କରାଯାଏ। ଏହି ମାସରେ କ୍ୟାରିୟର ସମ୍ବନ୍ଧୀୟ ଗ୍ରହ ଶନି ଆପଣଙ୍କ ପାଇଁ ଅନୁକୂଳ ହେବାକୁ ଯାଉଛନ୍ତି ଏବଂ ଏହା ଆପଣଙ୍କ ଚତୁର୍ଥ ଘରେ ବା ଚତୁର୍ଥ ଘରର ପ୍ରଭୁ ଭାବରେ ସ୍ଥାନିତ ହେବେ। ଏଭଳି ପରିସ୍ଥିତିରେ ତାଙ୍କ କ୍ରୋଧ ଚଳିତ ବର୍ଷ ଆପଣଙ୍କ ଉପରେ ଜାରି ରହିବ। ଏହି ମାସରେ ଶନି ଆପଣଙ୍କ କ୍ୟାରିୟର ସମ୍ବନ୍ଧରେ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି। ଉନ୍ନତ କ୍ୟାରିୟର ଆଶା ଏବଂ ପ୍ରଗତି ପାଇଁ ଆପଣ ଚାକିରି ପରିବର୍ତ୍ତନ କରିବାକୁ ମଧ୍ୟ ବିଚାର କରିପାରନ୍ତି। କେତୁଙ୍କ ସ୍ଥିତି ଏକାଦଶ ଘରେ ରହିବ, ଯେଉଁଥିପାଇଁ ଆପଣ ଆଧ୍ୟାତ୍ମିକ ଲାଭ ପାଇବେ ଏବଂ ଆପଣଙ୍କ ଜୀବନରେ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଦେଖିବେ। ଆପଣ ଅଧିକ ଧ୍ୟାନ, ଜ୍ଞାନ ଆହରଣ କରିବାକୁ ଏବଂ ଆପଣଙ୍କ ଶିକ୍ଷାକୁ ବଢ଼ାଇବାକୁ ସମର୍ଥ ହେବେ। ଏହି ମାସରେ ଆପଣଙ୍କ ମଧ୍ୟରେ ଆଧ୍ୟାତ୍ମିକ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ଅଛି। ଦୈନନ୍ଦିନ କାର୍ଯ୍ୟକଳାପ କରିବା ବେଳେ ସମସ୍ତ ଗର୍ଭବତୀ ମହିଳାଙ୍କୁ ଏହି ସପ୍ତାହରେ ସତର୍କ ରହିବାକୁ ପଡ଼ିବ, କାରଣ ଏହା ସମ୍ଭବ ଯେ ଅସାବଧାନତା ଯୋଗୁଁ ଆପଣଙ୍କର ଇଚ୍ଛା ନଥାଇ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି, ଯେଉଁ କାରଣରୁ ମାନସିକ ଚାପ ବୃଦ୍ଧି ହେତୁ ଆପଣଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ବୃହସ୍ପତି ସପ୍ତମ ଘରେ ରହିବା ଯୋଗୁଁ ଏହି ମାସରେ ଆପଣ ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବା ପାଇଁ ଏକ ପ୍ରକାର ଋଣ ନେବାକୁ ଯୋଜନା କରିପାରିବେ। ଯଦିଓ ଏହି ସମୟରେ ଆପଣ ଏକ ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ଅନୁଷ୍ଠାନରୁ ଋଣ ମଧ୍ୟ ପାଇପାରିବେ, କିନ୍ତୁ ଟଙ୍କା ସମ୍ବନ୍ଧୀୟ କାରବାର କରିବା ବେଳେ ଆପଣଙ୍କୁ ଆରମ୍ଭରୁ ବହୁତ ସତର୍କ ରହିବାକୁ ପଡ଼ିବ। ଏହି ମାସରେ ଆପଣଙ୍କର ପିତାଙ୍କ ଆଚରଣ ଆପଣଙ୍କୁ ବହୁତ କଷ୍ଟ ଦେଇପାରେ, କାରଣ ଏହା ସମ୍ଭବ ଯେ ଆପଣଙ୍କର କିଛି କଥା ପାଇଁ ଆପଣଙ୍କୁ ତାଗିଦ କରିପାରନ୍ତି। ଏଭଳି ପରିସ୍ଥିତିରେ ପାରିବାରିକ ଶାନ୍ତି ବଜାୟ ରଖିବା ପାଇଁ ସେମାନଙ୍କର ଆଲୋଚନାର ପ୍ରତିକ୍ରିୟାଶୀଳ ହେବାଠାରୁ ଦୂରେଇ ରୁହନ୍ତୁ, ନଚେତ୍ ବିବାଦ ବଢ଼ିପାରେ। ଏହି ମାସରେ ବ୍ୟବସାୟୀମାନଙ୍କୁ ଗଭୀର ଭାବରେ ବୁଝି ନପାରି କୌଣସି ବ୍ୟବସାୟ ଆଇନଗତ ଡକୁମେଣ୍ଟରେ ଦସ୍ତଖତ କରିବାକୁ ଏଡ଼ାଇବାକୁ ପଡ଼ିବ, ଅନ୍ୟଥା ଆପଣ ନିଜକୁ ବଡ଼ ଅସୁବିଧାରେ ପକାଇ ପାରିବେ। ତେଣୁ ତରବରିଆ ହୁଅନ୍ତୁ ନାହିଁ ଏବଂ ଡକୁମେଣ୍ଟ ପ୍ରତି ଅବହେଳା କରନ୍ତୁ ନାହିଁ। ଏହି ମାସରେ ଆପଣଙ୍କ ରାଶିର ଛାତ୍ରମାନେ ସେମାନଙ୍କର ଶିକ୍ଷକ ଏବଂ ପିତାମାନଙ୍କ ସମର୍ଥନ ପାଇବାକୁ ସମର୍ଥ ହେବେ। ଏପରି ପରିସ୍ଥିତିରେ ଆପଣଙ୍କୁ ଏହା ମଧ୍ୟ ପରାମର୍ଶ ଦିଆଯାଇଛି ଯେ ଆପଣଙ୍କର ସମସ୍ତ ଦ୍ୱନ୍ଦ୍ୱକୁ ହଟାଇବା ବେଳେ ଆପଣଙ୍କର ଶିକ୍ଷକଙ୍କ ସାହାଯ୍ୟ ନିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ବୃହସ୍ପତି ସପ୍ତମ ଘରେ ରହିବା ହେତୁ ଆପଣ ଏହି ସମୟ ମଧ୍ୟରେ ପ୍ରାଣାୟାମ କରି ଆପଣଙ୍କର ଅନେକ ସମସ୍ୟାକୁ ଦୂର କରିପାରିବେ। ଏପରି ପରିସ୍ଥିତିରେ ଏହି ସପ୍ତାହରେ ଅନେକ କାର୍ଯ୍ୟରେ ନିଜର ଶକ୍ତି ଖର୍ଚ୍ଚ କରିବା ପରିବର୍ତ୍ତେ କେବଳ ସେହି କାର୍ଯ୍ୟଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ ଯାହା ଜରୁରୀ ଅଟେ। ଏହି ମାସରେ ଆପଣଙ୍କୁ ଜମି କିମ୍ବା ସାଂସ୍କୃତିକ ପ୍ରକଳ୍ପ ଉପରେ ଧ୍ୟାନ ଦେବା ଆବଶ୍ୟକ, କାରଣ ଏହି ଯୋଜନା ଗୁଡ଼ିକରେ ବିନିଯୋଗ ପାଇଁ ଏହି ସମୟ ଏକ ବହୁତ ଭଲ ସଂକେତ କରୁଛି। ଏପରି ପରିସ୍ଥିତିରେ ଏହି ସୁଯୋଗ ଗୁଡ଼ିକ ହାତରୁ ଖସିଯିବାକୁ ଦିଅନ୍ତୁ ନାହିଁ, ସେଗୁଡ଼ିକର ସର୍ବୋତ୍ତମ ଫାଇଦା ନିଅନ୍ତୁ। ପରିବାରରେ ଏହି ମାସ ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ ଯେ ଆପଣଙ୍କର କୌଣସି ଘନିଷ୍ଠ ବନ୍ଧୁ କିମ୍ବା ପରିବାରର ସଦସ୍ୟ ଆପଣଙ୍କ କଥା କିମ୍ବା କାର୍ଯ୍ୟ ଦ୍ୱାରା ଆଘାତ ପ୍ରାପ୍ତ ହେବା ଉଚିତ ନୁହେଁ। ଏପରି ପରିସ୍ଥିତିରେ ପରିବାର ପାଇଁ ଆପଣଙ୍କ କାମରୁ କିଛି ସମୟ ବାହାର କରି ସେମାନଙ୍କ ଆବଶ୍ୟକତା ବୁଝିବାକୁ ଚେଷ୍ଟା କରିବା ଆପଣଙ୍କ ପାଇଁ ଭଲ ହେବ। ଏହି ରାଶିର ବ୍ୟବସାୟୀମାନେ ଏହି ମାସରେ ଅଧିକ ସଫଳତା ହାସଲ କରିବେ, ଯେଉଁଥିପାଇଁ ସେମାନେ ସମାଜରେ ତଥା ପରିବାରରେ ଉପଯୁକ୍ତ ସମ୍ମାନ ପାଇବେ ଏବଂ ଏହା ସେମାନଙ୍କୁ ଉନ୍ନତ ପ୍ରଦର୍ଶନ ପାଇଁ ଉତ୍ସାହିତ କରିବାରେ ସାହାଯ୍ୟ କରିବ। ଏହି ସମୟ ଉଚ୍ଚ ଶିକ୍ଷା ପାଇଁ ବହୁତ ଭଲ ହୋଇପାରେ ଏବଂ ଏହି ସମୟ ମଧ୍ୟରେ ଆପଣ ଉଚ୍ଚଶିକ୍ଷା କ୍ଷେତ୍ରରେ ଭଲ ସଫଳତା ପାଇପାରିବେ, କାରଣ ଅନେକ ଶୁଭ ଗ୍ରହର ସ୍ଥାନାନ୍ତର ଏବଂ ଆପଣଙ୍କ ରାଶି ଉପରେ ସେମାନଙ୍କର ଅନୁକୂଳ ଆପଣଙ୍କ କମ୍ପାନୀରେ ଉନ୍ନତି ଆଣିବା ବେଳେ ଆପଣଙ୍କର ବନ୍ଧୁ ଏବଂ ପରିବାରର ସମର୍ଥନ ଦେବା ପାଇଁ କାର୍ଯ୍ୟ କରିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଙ୍ଗଳବାର ଦିନ ରାହୁଙ୍କ ପାଇଁ ଯଜ୍ଞ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।